ଟ୍ରାଫିକ ନିୟମକୁ ନେଇ ଏବେ ସାରା ରାଜ୍ୟରେ ଧରପଗଡ଼ ଚାଲିଥିବା ବେଳେ ନିୟମକୁ କଡ଼ାକଡ଼ି ଭାବରେ ଯାଞ୍ଚ କରୁଥିବା ଖୋଦ୍ ପୋଲିସ ବାବୁ ସାଜିଛନ୍ତି ନିୟମ ଉଲ୍ଲଂଘନକାରୀ। ଏମିତି ଏକ ଲଜ୍ଜାଜନକ ଚିତ୍ର ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲାରେ ଏବେ ଟ୍ରାଫିକ ନିୟମ କଡ଼ାକଡ଼ି ଭାବରେ ଯାଞ୍ଚ ଚାଲିଥିବା ବେଳେ ଏଠି ପୋଲିସ ବାବୁ ବିନା ହେଲମେଟରେ ୟୁନିଫର୍ମ ପିନ୍ଧି ରାଜରାସ୍ତାରେ ବେଫିକର ଭାବେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ନିୟମ କଣ କେବଳ ସାଧାରଣ ଲୋକଙ୍କ ପାଇଁ? ଯଦି ନା, ତେବେ କାହିଁକି ଏ ନିୟମ ଭିତରେ ସାମିଲ ହୋଇନାହାନ୍ତି ଏହି ପୋଲିସ ବାବୁ ଜଣକ? ତେବେ ଚାରିଆଡ଼େ ନିୟମ କଡ଼ାକଡ଼ି ଥିବାବେଳେ ଏଠି ବିନା ହେଲମେଟରେ ବୁଲୁଛନ୍ତି ପୋଲିସ ବାବୁ। ସମସ୍ତଙ୍କୁ ନିୟମ ମାନିବାକୁ ବାଧ୍ୟ କରୁଥିବା ପୋଲିସ ଏଠି ଖୋଦ୍ ନିୟମ ଭାଙ୍ଗୁଛନ୍ତି। ପୋଲିସର ଏମିତି ଏକ ନିୟମ ଭଙ୍ଗ କାର୍ଯ୍ୟ ପ୍ରଥମ ଥର ନୁହେଁ। ଏପରି ଆଗରୁ ମଧ୍ୟ ଅନେକ ଦୃଶ୍ୟ ଆମକୁ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ତେବେ କେବେ ଏହା ଉପରେ ଉଚ୍ଚ ଅଧିକାରୀଙ୍କ ନଜର ପଡୁଛି, ଏବେ ତାକୁ ହିଁ ଅପେକ୍ଷା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।